ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କେଟି ତାର ଏବେ ଟ୍ୟୁସନ୍ ପଳେଇଲାଣି 7ଟାରେ। ଟାଇମ୍ ଆସି 7:30 ହେଇଗଲାଣି। ସେ 7ଟାରେ ଟ୍ୟୁସନ୍ ଗଲା। ଆଉ ଲିଟି ତାର ବୋଉଙ୍କ ପାଖରେ। ତ ବୋଉ ବାପା ଏଇନା କୁଣିଆ ଘରେ ଯିବେ। ତ ବୋଉ ଏବେ ବସିକି ପାନ ଭାଙ୍ଗୁଛନ୍ତି ଆଉ ବଡ଼ ବାପା ଫୋନ୍ କରିଛନ୍ତି, ବାପା କଥା ହେଉଛନ୍ତି। ତ ମୁଁ ଯାଉଛି ଏବେ କାଲିର ରୁଟି କିଛି ଅଛି, ତ ତାକୁ ସେକିଦେବି, ପୁରା ତେଲ ମାରିକି ପାଣି ପକେଇକି ପୁରା ସେ ପୁରା ନରମ କରିଦେବି। ତ ସେକି ସେବି। ଆଉ ନଡ଼ିଆ ଅଛି, ନଡ଼ିଆ ଗୁଡ଼ ଚକଡ଼ିକି ଦି ଦି ପଟ ରୁଟି ଖାଇଦେଇଯିବେ। ବୋଉ ତ ଖାଲି କହୁଛନ୍ତି ଖାଇବିନି ଖାଇବିନି ଖାଇବିନି, କୁହନ୍ତୁନି ବୋଉଙ୍କ କଥା। ବୋଉ ଯାଇଥିଲେ ଗୋଟେ ଜାଗା, ଆପଣମାନଙ୍କୁ ଦେଖେଇଥିଲେ ବି, ଗୋଟେ ସନ୍ଧ୍ୟାବେଳେ ଯାଇଥିଲେ ଭୋଜି ଖାଇବାକୁ। ସେଠି କ'ଣ କରିଛନ୍ତି ନା ଆଇସ୍କ୍ରିମ୍ ଖାଇ ଦେଇଛନ୍ତି, ତ ପୁରା ତାଙ୍କୁ ଥଣ୍ଡା ହେଇଯାଇଛି, ତ ଯିବିନି ଯିବିନି ହେଉଛନ୍ତି। ତ ଏବେ ରୁଟି ଆଉ ନଡ଼ିଆ ପୁରା ଖାଇଦେଇକି ପଳେଇବେ। ଅଟୋ ଆସିଗଲା, ସାଉଣ୍ଡ ହେଲାଣି। ତ ଅଟୋ ଆସିଗଲାଣି। ଆଉ ଫ୍ରିଜରେ ନଡ଼ିଆ ଥିଲା, ସବୁ ଏବେ ଖାଇଦେଇକି ସାଙ୍ଗେ ସାଙ୍ଗେ ପଳେଇବେ। ବୋଉ ବାପା ଚାଲିଲେ। ଏଠି ଗୋଟେ ପିଲା ଠିଆ ହେଇକି ସକଉଛି। ଏଇ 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 ଏଇ, ମା ବା ଯାଉଛି, ସାଙ୍ଗେ ସାଙ୍ଗେ ଆସିବ। ଯୋଉ ଭାଇ, ଅଟୋ ଭାଇ। ହଁ, ବାପା ବୋଉ ପାଟିରେ ଖସା ପକେଇକି ଗଲେ। ମୁଁ ଜାଣିନି ବୋଧେ ଭଲ କି କଣ, ପାଟିରେ ଖସା ପକେଇକି ଗଲେ। ମା ତାର ଯାଉ, ଆମେ ଆମର ବୁଲିବାକୁ ଯିବା। ବାବା ଆସିଲେ କାମରୁ ବୁଲିବାକୁ ଯିବା, ହେଲା। ହଁ, ବାଏ ବାଏ କହିଦେ, ବାଏ ବାଏ କହିଦେ। କେଟି ତ ବାପା ବୋଉ ଏବେ ପଳେଇଲେ। କେଟି ପୁରା ରାଗି ଯାଇଛି। ମା ଯାଉ, ମା ତୁ କଣ ଅଛୁ ବୋଲି ମା କୁଆଡେ ଯିବନି? ଦେଖି ଲିଟି କାନ୍ଦୁଛି। ଲିଟି କାନ୍ଦୁଛି କି କହ? ଲିଟି କାନ୍ଦୁନି ନା? ସୁନା ଝିଅ ନେଇଛି ଲିଟି ନା। ବୋଉ ପୁରା ମାନେ ରେଡ୍ କଲର ଶାଢୀ ପିନ୍ଧିଛନ୍ତି ବୋଲି ଲିଟି ପୁରା ଗୋଡ ଠାରୁ ମୁଣ୍ଡ ଯାକେ ଅନଉଛି, ମା କଣ ନୂଆ ପିନ୍ଧିଛି। ଆଉ ଇଏ ଗୋଟେ ପିଲା ଠିକ ଟାଇମରେ ମାନେ ଜଷ୍ଟ ବାପା ବୋଉ ବାହାରୁଛନ୍ତି, ପୁରା ପଳେଇ ଆସିଲା ଟିଉସନ। ଟିଉସନ ଯାଇଥିଲା ନା ସକାଳେ, ସେ ପୁରା ଗଲାବେଳକୁ ପଳେଇ ଆସିଲା। ଏବେ ଟାଇମ୍ ଆସିକି 8ଟା ବାଜିଯିବଣି।
ଚଲେଇବି, ଗାଧେଇବି, ମୋର ଯିବି।
ହଁ, ମୁଁ ଗାଧେଇ ଦେବି, ମା ଯାଉ।
ମୋର ସାମ୍ପୋ କରିବି, ସାବୁନ ଲଗେଇବି, ହଳଦୀ ଲଗେଇବି, ତେଲ ଲଗେଇବି।
ହଁ, ମୁଁ ମୁଣ୍ଡ ସାମ୍ପୋ କରିଦେବି ଆଉ ମୁଁ ଭଲ ଡ୍ରେସ୍ ପିନ୍ଧେଇଦେବି, ଅଳତା ଲଗେଇଦେବି।
ନାଇଁ, ଆଗ ସାମ୍ପୋ। ନାଇଁ, ପିଙ୍କ କଲର।
ହଉ, ବାବା ଆସିଲେ ସନ୍ଧ୍ୟାବେଳକୁ ଯିବୁ ବୁଲିବାକୁ, ହେଲା? କଣ ହେଲା? ତ ବୋଉ ବାପା ଏବେ ଗଲେ। ଆଉ ସକାଳୁ ତ ଅପା ଫୋନ କରିଥିଲେ।
ବାନ୍ତି ହବ ମାନେ।
ଆଉ ଏବେ କଣ ସେ ରୁଟି ଖାଇ ଦେଇକିରି ଗଲେ। ମୁଁ ସେୟା କହିଲି କି ବାଟରେ କଣ କିଣିକି ଖାଇଦବ। ବୋଉଙ୍କ ଦେହଟା ଟିକେ ଭଲ ଲାଗୁନି, ତ ସେଇଥିପାଇଁ ତାଙ୍କର ମାନେ ଇଚ୍ଛା ହଉଛି, ଇଚ୍ଛା ହଉନଥିଲା, ଏମିତି ହଉଛି ସେଠୁ ଗଲେ। କହିଦେ, କହ ମା ଯାଉ, କହିଦଉନୁ, କହ ମା ଯାଉ, ମୁଁ ବୁଲିଯିବି। ସମସ୍ତଙ୍କୁ କହିଦେଲୁ। ଲିଟିଟା ମୋର କେମିତି ଅନେଇଥିଲ ମୋ ସୁନଟା। ହୋ ହୋ ହୋ, ସେ ଶୋଇକି ଉଠିଛି। ଛାଡ ଛାଡ ଛାଡ, କାନ୍ଦିବ ନା।
ଏତେ ଚୁପ ଦେଇଦେଲି।
ଏତେ ଚୁପା ଦେଲୁ। ଆଉ ବାପା ବୋଉ ପଳେଇଲେ। ଆଉ ବାପା ଖାଲି କହୁଛନ୍ତି ବାଛୁରୀ ଖବର ବୁଝିବୁ, ବାଛୁରୀ କେତେବେଳେ ଖାଇବ ତାକୁ ବୁଝିବୁ, କେତେବେଳେ ପେଇବୁ। ମାନେ ବାପାଙ୍କର ସବୁବେଳେ ବାଛୁରୀ ଚିନ୍ତା। ତ ବୋଉ ସେଇଆ କହିଗଲେ, ଲିଟି କେଟିକି ଦି ଜଣଙ୍କୁ କାହାକୁ ମାରିବୁନି, ଦୁଷ୍ଟ ହେଲେ ତ ପିଲା କହିବି ନା କେତେ କହିବି, ତ ବାଡ଼ାଇ ବୋଲି ବୋଉ ସେଇଆ କହିଗଲେ କାହାକୁ ମାରିବୁନି। ତ ଏବେ ଅଟୋରେ ପଳେଇଲେ ଶିଶୁଆ ପର୍ଯ୍ୟନ୍ତ, ତାପରେ ବୋଧେ ବସରେ ଯିବି। ବାପା ବୋଉ ଗଲା ପରେ ମୁଁ ସବୁ ପୁରା କବାଟ ଫବାଟ ଦେଇଦେଇଛି, କାହିଁକିନା ପିଲାମାନଙ୍କୁ ମୁଁ ଜଗିପାରିବିନି। ଯଦି କବାଟ ଖୋଲା ରହିବ ନା, ଜମା ବି ମୁଁ ଜଗିପାରିବିନି। କାହିଁକିନା ଲିଟି କଥା ତ ଜାଣିଥିବେ, ପୁରା ମାନେ ଗୋଟେ ଜାଗା ସ୍ଥିର ନାହିଁ, ସେ ଖାଲି ପଳେଇ ଯାଉଛି। ତ ଏବେ କବାଟ ଫବାଟ ଦେଇଦେଲି ଆଉ ଯାଉଛି ଏବେ କ୍ଷୀରଟା ପ୍ରଥମେ ବାପା ଓମଫେଡ଼ରୁ କ୍ଷୀରଟା ଆଣିକି ଦେଇଯାଇଛନ୍ତି, ତ ଯାଉଛି କ୍ଷୀରଟା ବସେଇଦେବି, ତାପରେ ପିଲାଙ୍କ କାମ ଗାଧୁଆ ପାଧୁଆ। ତ ବୋଉ ବି କହୁଥିଲେ, କହିଲେ କି କେଟିକି ନେଇଯିବାକୁ ସାଙ୍ଗରେ। ଆଉ ସେ ତ ଜାଣିଥିବେ ତା ବାବାକୁ ଆଉ ମତେ ଆଉ ଲିଟିକି ଛାଡ଼ିକି ରହିପାରିବନି, ଯେହେତୁ ଛୋଟ ପିଲା। ତ ଆଉ 2-3 ବର୍ଷ ଗଲେ ଯାଇକି ଯୁଆଡ଼େ ଯାଏ ସେ ରହିବ। ଛୋଟ ପିଲା ସେ ବୁଝିବନି, ହଇରାଣ କରିବ, ରହିବନି, କାନ୍ଦିବ। ତ ବୋଉ କହୁଥିଲେ ନେଇକି ଯିବାକୁ, ପୁଣି ସେଠୁ ମନା କଲେ। ତ ଏବେ ତ ତାକୁ 5 ବର୍ଷ ଚାଲିଲା, ତ ବୋଧେ 7-8 ବର୍ଷ ବେଳକୁ ଜାଣିଯିବ, ସେତେବେଳେ ରହିବ। ତ ଏବେ ସେଥିପାଇଁକା କୁଆଡ଼େ ନେଇକି ଯାଉନାହାନ୍ତି ତାକୁ। ଚାଲ ଚାଲ ସବୁ ଗାଧେଇବ ଚାଲ।
ମାମା, ଦେଖ ରାକୁ, ଦେଖ ରାକୁ।
ହଁ, ସେ ବଦମାସି। ସେଠି ଅଳତା ଟିକେ ଥିଲା, ସେ ଅଳତାକୁ ଢାଳିକି ଥୋଇଦେଲା। ସୋ ବ୍ଲଗ୍ ବନଉଛି ଆପଣମାନଙ୍କ ସହିତ, କିଛି କିଛି ମୋ ଲାଇଫଷ୍ଟାଇଲ୍ ସେୟାର କରୁଛି, ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ମେନ୍ ତ କମେଣ୍ଟ ହିଁ ପଢ଼ିକି ମୋତେ ବହୁତ ଖୁସି ଲାଗୁଛି। ଦୁଇ ଦୁଇଟି ପିଲା ଭିତରେ ବହୁତ ସାରା କାମ ଭିତରେ ବି ମୁଁ ବ୍ଲଗ୍ ବନଉଛି। ତ ଆପଣମାନଙ୍କୁ କ'ଣ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଆପଣମାନଙ୍କ କମେଣ୍ଟ ପଢ଼ିକି ବହୁତ ଖୁସି ଲାଗୁଛି, ବହୁତ ସପୋର୍ଟ ମିଳୁଛି ମୋତେ। ତ ସେମିତି ସବୁବେଳେ ମୋତେ ସପୋର୍ଟ କରିଥାନ୍ତୁ, ବଡ଼ମାନେ ମୋତେ ଆଶୀର୍ବାଦ ଦିଅନ୍ତୁ, ସେମିତି ମୋତେ ସାନମାନେ ଭଲ ପାଇବା ଦେଉଥାନ୍ତୁ, ବହୁତ ଖୁସି ଲାଗୁଛି ମୋତେ। ତ ପିଲାଙ୍କ କାମ ଭିତରେ ବି କେଉଁଠି ଟିକେ ଯଦି ଗଡ଼ବଡ଼ ଲାଗେ ଆପଣମାନଙ୍କୁ, ତାହା ବି ମୋତେ କମେଣ୍ଟରେ ଜଣାଇ ପାରିବେ। ଆଜି ନା ଯେଉଁ ଘର ପାଖରେ ସେପଟେ ଯେଉଁ ବାହାଘର ହେଇଥିଲା, ତ ତାଙ୍କର ଆଜି ଭୋଜି, ତ ସେଥିପାଇଁକା କାନ କଣ ହେଇଯାଉଛି, ବହୁତ ଜୋରେ ଗୀତ ବାଜୁଛି। ତ କେଟି ଲିଟିଙ୍କର କାମ ତ ବହୁତ ସରିଗଲାଣି, ତ ଦି ଭଉଣୀଙ୍କର କାମ ସରିଗଲାଣି, ଦି ଭଉଣୀ ତାଙ୍କୁ ଖାଇ ବି ସାରିଲେଣି। ତ ଦେଖନ୍ତୁ ନା ଏଠି କ'ଣ କରୁଛି। ତ ଏଠି ପୁରା କେଟି ମିରର ଯାକ ପୁରା ପାଉଡର ଲଗେଇ ଦେଇଛି, ବଦମାସି ବହୁତ ଜୋରେ। ସେ କ'ଣ କଲା ନା, ମୁଁ କହିଲି ଆଣେ ଲିଟିକି ପାଉଡର ଲଗେଇଦେବା, ଗାଧେଇକି ଆସିଲା, ତ ସେ ପାଉଡର ସବୁ ଢାଳିଦେଲା, ହାତ ହେଇକି ଆସିକି ଦେଖୁନାହାନ୍ତି କେମିତି କରୁଛି, ବହୁତ। ତ ଏବେ ତା କେଟିର ଭାଇକି ମୁଁ ପଠେଇଥିଲି, ମୁଁ କହିଲି ବଜାରକୁ ଯାଅ ମାଛ ଆଣିବ ଆଜି, ଯେହେତୁ ଜାଣିଥିବେ ସକାଳୁ ଆମର ସବୁବେଳେ ପଖାଳ ହୁଏ, କାହିଁକିନା ପଖାଳ ଯଦି ମୁଁ ନ କରିବି ନା ତ ପୁରା ପାଟି, ସମସ୍ତେ ପାଟି କରିବେ ପଖାଳ କାହିଁ ହେଇନି। ତ ପଖାଳ ହେଇଥିଲା, ବାପା ବୋଉ ତାଙ୍କର ଯେହେତୁ ରୁଟି ଖାଇ ଦେଇ ଗଲେ, ତ ପଖାଳ ତ ବହୁତ ଗୋଟେ ରହିଯାଇଛି, ବୋଧେ 3-4 ଜଣ ଖାଇଲା ଭଳିଆ ରହିଯାଇଛି। ତ ସେଥିପାଇଁକା ମୁଁ କହିଲି ଆଉ ପଖାଳରେ କ'ଣ ଖାଇବା ପୁଣି ଆଇଁଷ ବାରରେ। ସବୁ ଜାନୁଙ୍କ କତିକି କଲ୍ କଲି, ଏଇଠି ଘର ପାଖରେ କାମ କରୁଛନ୍ତି, କଲ୍ କଲି, ମୁଁ କହିଲି ଆଉ ମୋତେ ମାଛ ଆଣିକି ଦେଇଯାଅ, ମନା କଲେ ଆସିପାରିବେନି। ତ ସେଥିପାଇଁକା ମୁଁ କେଟିର ଭାଇକି ପଠେଇଥିଲି, ମୁଁ କହିଲି ଯା ବଜାରରୁ ମୋତେ ମାଛ ଧରିଲେ ଆଣିକି ଦେଇଯିବ। ତ ସେ ମାଛ ନେଇ ଆସିଛନ୍ତି। ତ କେଟି ଟିଟିଙ୍କର ଏବେ କାମ ସରିଲା, ତ ମାଛ ଆଣିକି କେତେବେଳୁ ଦେଇସାରିଲେ, ମୁଁ ସେମିତି ପାଣିରେ ପକେଇ ଦେଇଛି, ଧୋଇନି ବି। ତ ଏ ଅଧ କିଲୋ ମାଛକୁ ଧୋଇକିରି ଭାଜିଦେବି, ଭାଜି ଦେଇକି ଖରାବେଳ ପାଇଁକା ଟିକେ ଅଳ୍ପ ମସଲା ଦେଇକି ସେମିତି କଷିଦେବି। କ'ଣ ହେଲା ଆଉ ଘୋଡ଼େଇ ହଉଛି କ'ଣ? ତ ସେଇଆକୁ ମାଛ କରିଦେବି ଆଉ ଖରାବେଳକୁ ପଖାଳ ଖିଆ ହବ। ତ ଏବେ ତ ଆମେମାନେ ଖାଇଛୁ, ଲିଟି ତ ତାର ଖାଇଲା କ୍ଷୀର ଛତୁଆ, ଆଉ କେଟି ତାର ଖାଇଲା ଇପି କରିଥିଲି। ଆଉ ମୋର ବାସି ରୁଟି ଆହୁରି 2ଟା ବଞ୍ଚି ଯାଇଥିଲା। କାଲି ମଟର ତରକାରୀ ରୁଟି କରିଥିଲି, କିନ୍ତୁ କେହି ରୁଟି ବହୁତ କମ୍ କମ୍ ଖାଇଲେ, ତ ସେଥିପାଇଁକା ରୁଟି ବହୁତ ରହିଯାଇଥିଲା। ବାପା 2ଟା ଖାଇଲେ, ବୋଉ ଗୋଟାଏ ଖାଇଲେ, ବୋଉ ତ ଖାଇବେନି ଖାଇବେନି ହଉଥିଲେ, ବୋଉ ଗୋଟେ ଖାଇଲେ, ଆହୁରି ଗୋଟେ ରୁଟି ଅଛି। ତ ସେଥିପାଇଁକା ମୁଁ ଏବେ କେଟି ଖାଉଥିଲା ଇପି, ତ ଇପି ସେ ଖାଇସାରିଲାଣି, ଆଉ ଅଳ୍ପ କିଛି ଇପି ବଞ୍ଚି ଯାଇଛି, ତ ସେମିତି ମୁଁ ଇପି ବାସି ରୁଟି ଖାଇଦେବି। ତ କେଟି ନା ପଖାଳ ଖାଏ, ବସ୍ ପଖାଳ ଖାଏ, କିନ୍ତୁ ତାର ଯେହେତୁ ଆଜି ଆଇଁଷ ବାରଟା, ତ ଆଇଁଷ ତାର ଟିକେ ନହେଲେ ହବନି। ତ ସେଥିପାଇଁକା ମୁଁ ପୁଣି ମାଛ ଆଣିବାକୁ ବାଧ୍ୟ ହେଲି। ତ ଯାଉଛି ଏବେ ମାଛଟାକୁ ଧୋଇ ନେବି, ଧୋଇ ଦେଇ ଭାଜିକି ରଖିଦେବି, 12ଟା ବେଳକୁ କରିବି, ମସଲା ଫସଲା ଦେଇକି 12ଟା ବେଳକୁ କରିଦେବି, ପଖାଳ ଖିଆ। ତ ଏବେ ମୁଁ ମାଛ ଭାଜିକିରି ତରକାରୀ କ'ଣ ପୁରା ଯେମିତି ମସଲା ଦେଇ ଶୁଖା ଶୁଖା କରିବି, ଯେହେତୁ ପଖାଳ ଖିଆ ହବ ନା, ତ କିଛି ଆଳୁ ପକେଇନି ନା ବେଶୀ ବି ଝୋଳ ରଖିବିନି, ବାସ୍ ଏମିତି ଖାଲି ଶୁଖା ଶୁଖା କରିଦେବି। ଟିକେ ତ ହେଇସାରିଲାଣି, ଟିକେ ଖାଲି ଗରମ ମସଲାଟା ପକେଇଦେବି, ତ ମୋର ମାଛ ରେଡି ହେଇଯିବ। ବାସ୍ ଖାଲି ଜାନୁଙ୍କୁ ଅପେକ୍ଷା, କେତେବେଳେ ଆସିବେ ଆମେମାନେ ଖାଇବୁ। ଏବେ ଯାଉଛି କେଟିକି ଖୋଇଦେବି। ଟାଇମ୍ ଆସିକି, ଟାଇମ୍ ତ ଟୋଟାଲ 12:30 ହେଇଛି, ଟାଇମ୍ ହେଇନି। ତ କେଟି ନା କେଟି ବସିକି ହେଲାଣି ଫୋନ୍ ଦେଖୁଛି। ଯେହେତୁ ମୁଁ ଦେଖୁନାହାନ୍ତି ଗ୍ରିଲ୍ ସବୁ ଗ୍ରିଲ୍ ଦେଇ ଦେଇଛି, କାହିଁକିନା ପିଲାମାନେ ସେପଟେ ଗୀତ ବାଜୁଛି, ତାଙ୍କର ଭୋଜି ଅଛି, ତ ପଳେଇଯିବେ ରୋଡ଼କୁ, ସେଥିପାଇଁକା ମୁଁ ଗ୍ରିଲ୍ ଦେଇ ଦେଇଛି। ତ ଏବେ ତ ପୁରା ହେଇଗଲାଣି, ବାସ୍ ଖାଲି ଗରମ ମସଲାଟା ପକେଇଦେବି। ତ ବାପା ବୋଉ କେହି ନ ରହିଲେ ନା ଘରେ, ତ ମୁଁ ସବୁବେଳେ ପାଇଁକା ଗ୍ରିଲ୍ଟା ଦେଇଦିଏ, କାହିଁକିନା କେତେବେଳେ କିଏ ଘରକୁ ପଶି ଆସିବ, ଏଣେ ବି ପିଲା କାଳେ କେଟି ବାହାରକୁ ପଳେଇବ। ଯେହେତୁ ରୋଡ଼ ସାଇଡ଼୍ ଘର, ସବୁବେଳେ ମୁଁ ଗ୍ରିଲ୍ ଦେଇ ଦେଇଥାଏ। ତ ଏ ତ ପୁରା ବନିଗଲା, ଘୋଡ଼େଇ ଦେବା। ତ ଖିଆ ହବ 1:30, 2ଟା, 1:30 ବେଳକୁ ଖିଆ ହବ। ସମସ୍ତେ ଖାଇ ପିଇକିରି ଶୋଇପଡ଼ିଥିଲୁ ଆଉ ଏବେ ଉଠିଲୁ। ଏବେ ଦୁଇ ଭଉଣୀ ଯାକ ଉଠିକି ପୁରା ଡ୍ରେସ୍ ଚେଞ୍ଜ କରିସାରିଲେଣି ଆଉ ଲିଟିକି ମୁଁ ଖୋଇ ସାରିଲିଣି। ତା ବାବା କୁଆଡ଼େ ଯାଇଛନ୍ତି ବାଇକ୍ ନେଇକି, ଏବେ ଜଷ୍ଟ ଗଲେ। ବସନି, ଚାଲ ସବୁ ଭାଇ ଘର ଆଡ଼େ ବୁଲି ଆସିବ। ତ ଦୁଇ ଭଉଣୀ ଡ୍ରେସ୍ ଚେଞ୍ଜ କରି ମୁହଁ ଧୋଇ ପାଣି ପିଇ ସାରିଲେଣି ଆଉ ଏବେ ଯିବେ ସିଆଡ଼େ ଟିକେ ବୁଲି ଆସିବେ ବାହାରେ। ତ ମୁଁ ତା ଭିତରେ ବାଛୁରୀକି ପେଇଦେବି, ତ ଘର ଦ୍ୱାର ଝାଡ଼ୁ କରିଦେବି, ଆଉ କିଛି କାମ ନାହିଁ। ତ ଦୁଇ ଭଉଣୀକୁ ଛାଡ଼ିଲେ ଏଠି ହୁଅନ୍ତା, ସେ ପୁରା ମାନେ ଚିଡ଼ଚିଡ଼ା ହେଇଗଲେଣି ଦିନ ସାରା ଯେହେତୁ ଘର ଭିତରେ ଅଛନ୍ତି। ତ ଟିକେ ଯାଇକି ବୁଲି ଆସିବେ ସିଆଡ଼େ। ଚାଲ ଚାଲ ପିଲାମାନେ, ଚାଲ ଚାଲ ବୁଲିବାକୁ ଯିବା। ହସ। ଦି ଭଉଣୀ ଯାକ ବୁଲିକିରି ପଳେଇ ଆସିଲେଣି। ଏଠି ବସିକି କୁମ୍ପିକି ଝଣ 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 କରୁଛନ୍ତି। ବଡ଼ଟା ଆରେ ତା ଭାଇ ଘର ଆଡୁ ବୁଲିକିରି ପଳେଇ ଆସିଲେ, ଏବେ ବସିକି ତାଙ୍କର ଖେଳ ଚଲେଇଛନ୍ତି। କଣ କାହିଁକି କାନ୍ଦ ହଉଛୁ? ଦେଖିଲୁ ଲିଟି? ଆରେ କୁମ୍ପି ନେଇକି ରଖିଦେ ନେଇକି। ଲିଟି ଦିଦି ନେଇଗଲା। ଲିଟି ଦେଖନ୍ତୁ କେମିତି ତାର ସବୁ ସେଠୁ ଘୋଷାଡ଼ି ନେଇ ଆସୁଛି, ସବୁ ତାର ଚଲେଇଛି ଖେଳ ପେଟେଇକିରି। ସବୁ ଜିନିଷ ଧରିକି ପୁରା ଛିଡା ହେଇଯାଉଛି ଯେ କୁହନ୍ତୁନି, ଧରିକି ଛିଡା ହେଇଯାଉଛି, ପୁରା ଛାଡ଼ି ଦଉଛି, ପଡିଯାଉଛି ମୁଣ୍ଡଠୁ। ତାପରେ ତ କାନ୍ଦ ଷ୍ଟାର୍ଟ। ଆଉ ଗୋଟା ପିଲା ଦେଖିକିରି ଷ୍ଟେଜ ପୁରା ପାଗଳି ହେଇଗଲା। ଆଉ କି ଡ୍ୟାନ୍ସ ଏଇନା ପଡିଥାନ୍ତା। ତ ଆମେ ପୁରା ମା ଛୁଆ ଏଠି ଖାଲି ବାସ୍ ଗୀତ ଶୁଣିକିରି ମସ୍ତି କରୁଛୁ, ଖେଳୁଛୁ, ବୁଲୁଛୁ, କାହିଁକି ନା ବାପା ବୋଉ ନାହାନ୍ତି। ତ ଚା କରିନି, ଚା କିଏ ପିଇବ? ମୋର ସେମିତି କିଛି ଚାରେ ନାହିଁ, ଯଦି ବାସ୍ କଲେ ପିଏ, ନହେଲେ ନାହିଁ। ତ କିଛି ଚା ପାଣି ହେଇନି। ଲିଟି, ଏ ଲିଟି ମାଡ଼େଇ, ଲିଟି ମାଡ଼େଇ।
ଜନଗଣ ମନ ଅଧିନାୟକ ଜୟ
ଭାରତ ଭାଗ୍ୟ ବିଧାତା,
ଜୟ ହେ।
ଜୟ ହେ, ଜୟ ହେ, ଜୟ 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 ହେ। ଅଙ୍ଗନବାଡ଼ି ଶିଖି ଯାଇଛି, ଯାହା ହଉ ଅଙ୍ଗନବାଡ଼ିରୁ ଶିଖି ଯାଇଛି।
ନା ମା, ମୁଁ ଖାଲି ସବୁ ଫୋନ ଶିଖୁଛି।
ଫୋନରୁ କେତେବେଳେ ଶିଖିଛୁ?
ମା, ମାମା, ମୁଁ ସବୁ ଫୋନ ପୁଷ୍ପରାଜ କହୁଛି ଦେଖିକି ସବୁ।
ଫୋନରୁ ସେ ପୁଷ୍ପାରାଜ ଶିଖି ଯାଇଛି।
ମୁଁ ପୁଷ୍ପରାଜ ଦେଖୁଛି, ତ ସବୁ ଦେଖୁଛି, କାର୍ଟୁନ ଫାଟୁନ।
କାର୍ଟୁନ ଫାଟୁନ ସବୁ ସେ ଦେଖୁଛି।
ସବୁ ଦେଖୁଛି ହେଲା, ଜଗ ଅସନ ପସନ ଦେଖୁଛି ହେଲା, ପସନ ପସନ ଦେଖୁଛି ହେଲା, ଜଗର ଆଉ ବୀର ଜଗ ଦେଶ ଫୋନ ସବୁ ଫୋନ।
ସବୁ ସେ ଫୋନରୁ ଶିଖିଛି।
ସବୁ ଫୋନରୁ।
ଆଉ ଜାନୁ ତାଙ୍କର କୁଆଡ଼େ ଯାଇଛନ୍ତି ବାଇକ୍ ନେଇକି, ତ ଆସନ୍ତୁ।
ଆମେ ସମସ୍ତେ ଖାଇସାରିଲୁଣି, କେଟି, ତା ବାବା, ମୁଁ ସମସ୍ତେ ଖାଇସାରିଲୁଣି। ଲିଟି ଖାଇନି, ଲିଟି ଶୋଇ ପଡ଼ିଛି। ତାକୁ ସେ ଉଠିଲେ ତାକୁ ଖୋଇବି। ତ ମିଟୁ ଦେଖନ୍ତୁ ସେଠି ବସିକି କେମିତି ତାର ଖାଉଛି। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ମୋର ଏଇ ଆଜିର ଛୋଟ ଭିଡ଼ିଓଟି କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ସମସ୍ତେ ବହୁମୂଲ୍ୟ ସମୟ କାଢ଼ି ମୋର ଏଇ ଛୋଟ ଭିଡ଼ିଓଟି ଦେଖୁଛନ୍ତି, ସେଥିପାଇଁକା ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।